ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତ ଚୋରମୁହାଁ ଗାଁର 1 ନମ୍ବର ୱାର୍ଡର ଏକ ଅସହାୟ ପରିବାରର ମୁଖ୍ୟ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ। ଘରେ ରୋଜଗାରକ୍ଷମ କେହି ନାହାନ୍ତି। ପରିବାର ପ୍ରତିପୋଷଣ ପାଇଁ ଅନେକ ଅସୁବିଧା ହେଉଛି ଏବଂ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହା ସହିତ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଫୁଲାଡ଼ି ଗାଁର 8 ନମ୍ବର ୱାର୍ଡର ଏକ ଅସହାୟ ପରିବାର ସରକାରୀ ସହାୟତାରୁ ବଞ୍ଚିତ। ଘର ଖଣ୍ଡେ ନାହିଁ, ଚାଳ ଛପର ଘର। ଅନେକ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ଦୁଇ ଅସହାୟ ପରିବାରକୁ 2 ମାସର ରାସନ ସାମଗ୍ରୀ ସହ ପାଲ ଏବଂ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।